ଓଡ଼ିଶାରେ ପରିବର୍ତ୍ତନ, ଏକା ଏକା ଫୁଟିଛି ପଦ୍ମ। ପ୍ରଥମ ଥର ଲାଗି ଓଡ଼ିଶାରେ ଏକାକୀ ସରକାର ଗଢ଼ିବା ସ୍ଥିତିରେ ବିଜେପି। ସଂଖ୍ୟା ଖେଳରେ ପଛରେ ପଡ଼ିଗଲା ଶଙ୍ଖ। ବିଜେଡି ଫଳାଫଳ ନୈରାଶ୍ୟଜନକ। କାହିଁକି ବିଜେଡିର ଏଭଳି ପ୍ରଦର୍ଶନ, ତାହା ସମସ୍ତଙ୍କୁ ଚକିତ କରିଛି। ନୈରାଶ୍ୟଜନକ ପ୍ରଦର୍ଶନ ପଛରେ ବଡ଼ କାରଣ ଆଣ୍ଟି ଇନକମ୍ବେନ୍ସି ବା ସରକାର ଦଳ ବିରୋଧୀ ହାୱା। 24 ବର୍ଷ କ୍ଷମତାରେ ରହିଲା। ପଡ଼ୋଶୀ ଆନ୍ଧ୍ରରେ ଗୋଟିଏ ପାଳିରେ ସରକାରରୁ ମୂଳପୋଛ ହେଲା ୱାଇଏସ୍ଆର୍ କଂଗ୍ରେସ। 2019ରେ ବଡ଼ ଜନମତ ପାଇ ସରକାର ଗଢ଼ିଥିଲେ ଜଗନମୋହନ ରେଡ୍ଡି। କିନ୍ତୁ 2024ରେ ବଡ଼ ଜନମତରେ ସରକାର ଗଢ଼ିବେ ଟିଡିପିର ଚନ୍ଦ୍ରବାବୁ ନାଇଡୁ। ଏପଟେ ଓଡ଼ିଶାରେ ପାଞ୍ଚ ପାଳି ଥିଲା ବିଜେଡି ସରକାର। ତେଣୁ ଏଥର ସରକାର ବିରୋଧୀ ହବା ଦେଖିବାକୁ ମିଳିଛି। ନୂଆ ଚେହେରାକୁ ରାଜ୍ୟବାସୀ ଚିନ୍ତା କରିଥାଇପାରନ୍ତି। ଗୋଟିଏ ପଟେ ଆଣ୍ଟି ଇନକମ୍ବେନ୍ସି, ଅନ୍ୟପଟେ ରାଜ୍ୟରେ ମୋଦି ହବା। ଦେଶରେ ମୋଦିଙ୍କ ମ୍ୟାଜିକ୍ର ପ୍ରଭାବ ଏତେ ନଥିଲା, କିନ୍ତୁ ରାଜ୍ୟରେ ମୋଦି ମ୍ୟାଜିକ୍ ଆଗରେ ଫିକା ପଡ଼ିଥିଲା ନବୀନଙ୍କ କାରିସ୍ମା। ରାଜ୍ୟରେ ବିଜେପିର ପ୍ରଚଣ୍ଡ ଆକ୍ରମଣାତ୍ମକ ପ୍ରଚାର ଦେଖିବାକୁ ମିଳିଥିଲା। ଚାରିଥର ପ୍ରଚାର କରିବାକୁ ଆସିଥିଲେ ମୋଦି। 12ଟି ଲୋକସଭା କ୍ଷେତ୍ରରେ ପ୍ରଚାର କଲେ। ସବୁଠି ବିଜେପିର ବିଜୟ। ବ୍ରହ୍ମପୁର, ନବରଙ୍ଗପୁର, ଭୁବନେଶ୍ୱରରେ, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ପୁରୀ, ଅନୁଗୁଳ, କଟକ, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଚାଲିଛି ମୋଦି ମ୍ୟାଜିକ୍। କେବଳ ମୋଦି ବା ଅମିତ ଶାହ ନୁହେଁ, ଅନେକ କେନ୍ଦ୍ରମନ୍ତ୍ରୀ ବି ଆସିଥିଲେ। ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଆସି ଓଡ଼ିଶାରେ ବିଜେପି ପାଇଁ ପ୍ରଚାର କରିଥିଲେ। ବିଜେଡି ତୃଣମୂଳ ସ୍ତରରେ ଭୋଟରଙ୍କ ମନକୁ ମାପି ପାରିଲା ନାହିଁ। ଦଳ କହି ଆସୁଥିଲା, ବିଜେଡିର ଷ୍ଟ୍ରାଇକ୍ ରେଟ୍ 85ରୁ 90% ରହିବ, ତିନି ଚତୁର୍ଥାଂଶ ଆସନ ଜିତିବ। ସେପଟେ ମୋଦି ଆରମ୍ଭରୁ କହି ଆସୁଛନ୍ତି, ଜୁନ୍ 10 ତାରିଖରେ ବିଜେପି ସରକାର ଶପଥ ନେବ। ଅର୍ଥାତ୍ ବିଜେପି ଜନତାଙ୍କ ମୁଡ୍କୁ ଠିକ୍ରେ ଠଉରାଇ ପାରିଥିଲା। ନବୀନଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗ ବିଜେପି ପାଇଁ ସମ୍ପଦ ହୋଇଥିବା ଅନୁମାନ କରାଯାଉଛି। ରାଜ୍ୟ ବିଜେପି ନେତା ନବୀନ ଅସୁସ୍ଥ ଥିବା ନେଇ ଖୁବ୍ ପ୍ରଚାର କରିଥିଲେ। ଦଳର ନେତା ନବୀନଙ୍କ ଅନେକ ଭିଡିଓ ଭାଇରାଲ କଲେ। ଶେଷରେ ପ୍ରଧାନମନ୍ତ୍ରୀ ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ କଲେ। ଅନୁମାନ କରାଯାଉଛି, ଲୋକଙ୍କ ମନରେ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଏକ ସନ୍ଦେହ ସୃଷ୍ଟି କରିବାରେ ବିଜେପି ସଫଳ ହୋଇଛି। ରାଜ୍ୟରେ ବିଜେଡିର ପ୍ରଚାର ମଙ୍ଗ ଧରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନ। ବିଜେପି ଓଡ଼ିଆ ଅସ୍ମିତା ଓ ଓଡ଼ିଶା ବାହାର ପ୍ରସଙ୍ଗ ଉଠାଇଥିଲା, ଯାହାର ପ୍ରଭାବ ପଡ଼ିଥାଇପାରେ ବୋଲି କୁହାଯାଉଛି। ବିଜେଡିର ମାଗଣା ବିଜୁଳି କଥା ଦଳକୁ ଶକ୍ତି ଦେଇପାରିଲା ନାହିଁ। ସେପଟେ ବିଜେପିର ରତ୍ନଭଣ୍ଡାର ସହ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ଭାଉଚର ଭଳି ପ୍ରସଙ୍ଗ ଭୋଟରଙ୍କ ମନକୁ ଛୁଇଁଥିବା ଭଳି ଲାଗୁଛି। ଏହାସହ ଧାନର ଏମ୍ଏସ୍ପି 3100 ଟଙ୍କା କରିବା ଭଳି ବିଜେପିର ପ୍ରତିଶ୍ରୁତି ଚାଷୀ ବହୁଳ ଅଞ୍ଚଳରେ ପ୍ରଭାବ ପକାଇଛି। ବରଗଡ଼ ଲୋକସଭା କ୍ଷେତ୍ରରେ ଏହାର ପ୍ରଭାବ ସ୍ପଷ୍ଟ ବାରି ହେଉଛି। ବିଜେଡିର ବଳ ଥିଲେ ମହିଳା। ମହିଳା ଏସ୍ଏଚ୍ଜି ବିଜେଡିର ବଡ଼ ସମର୍ଥକ ଥିଲେ। କିନ୍ତୁ ଏଥର ଜଣାପଡ଼ୁଛି, ବିଜେଡିର ମହିଳା ଭୋଟ ଭାଗ ଭାଗ ହୋଇଛି, ଯାହାର ଫାଇଦା ବିଜେପିକୁ ମିଳିଛି। ଲଗାତାର 24 ବର୍ଷ ଧରି ବିଜେଡି ଶାସନ କ୍ଷମତାରେ ରହିବା ପରେ ଏବେ ପରିବର୍ତ୍ତନ। ରାଜ୍ୟରେ ପ୍ରଥମ ଥର ବିଜେପି ଏକାକୀ ସରକାର ଗଠନ କରିବା ସ୍ଥିତିକୁ ଆସିଯାଇଛି। Bureau report, Kalinga TV.